ଗତକାଲି ଇଂଲଣ୍ଡକୁ ହରାଇଛି ଭାରତ। ଏ ବିଜୟ ସହିତ ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ସବୁଠୁ ଅଧିକ ମ୍ୟାଚ୍ ଜିତିବାର କଲା ଏହି ରେକର୍ଡ। ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଏହି ବିଶ୍ୱକପ୍ରେ ଏହା ଭାରତର ଷଷ୍ଠ ବିଜୟ। ଭାରତ ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ମ୍ୟାଚ୍ ଖେଳିଛି ଏବଂ ସମସ୍ତ ମ୍ୟାଚ୍ ଜିତିଛି। ଭାରତର ଷଷ୍ଠ ବିଶ୍ୱକପ୍ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ମଧ୍ୟ ଭାରତର ବିଜୟ ଧାରାକୁ ରୋକିପାରିନାହିଁ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ କେବଳ ପଏଣ୍ଟ ଟେବୁଲର ଶୀର୍ଷରେ ଆସିନାହିଁ, ବରଂ ବିଶ୍ୱକପ୍ ଇତିହାସରେ ମଧ୍ୟ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଇତିହାସରେ ସର୍ବାଧିକ ମ୍ୟାଚ୍ ଜିତିବାରେ ଦ୍ୱିତୀୟ ଦଳ ହୋଇପାରିଛି। ଭାରତ ବିଶ୍ୱକପ୍ର 59ଟି ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଦେଇଛି। ଏ ପ୍ରସଙ୍ଗରେ ବର୍ତ୍ତମାନ ଭାରତଠାରୁ କେବଳ ଗୋଟିଏ ଦଳ ଆଗରେ ରହିଛି। ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ କିଏ ଜିତିଛି? ଅଷ୍ଟ୍ରେଲିଆ ହେଉଛି ସେହି ଦଳ ଯିଏକି ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସମସ୍ତ ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ମୋଟ 73ଟି ବିଶ୍ୱକପ୍ ମ୍ୟାଚ୍ ଜିତିଛି, ଯାହା ବିଶ୍ୱରେ ସର୍ବାଧିକ ଅଟେ। ଏଥିସହିତ ବର୍ତ୍ତମାନ ଏହି ତାଲିକାର ଦ୍ୱିତୀୟ ନାମ ହେଉଛି ଭାରତ, ଯିଏକି 59ଟି ବିଶ୍ୱକପ୍ ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଛି। ଏହି ତାଲିକାରେ ଭାରତ ପରେ ନ୍ୟୁଜିଲାଣ୍ଡ ଦଳ ତୃତୀୟ ସ୍ଥାନରେ ରହିଛି, ଯିଏକି ଏପର୍ଯ୍ୟନ୍ତ ମୋଟ 58ଟି ବିଶ୍ୱକପ୍ ମ୍ୟାଚ୍ ଜିତିଛି।